ଗୋଟେ ପଟେ ଗରମର ଦାଉ, ଏପଟେ ନବନିର୍ମାଣ ଛାତ୍ର ସଂଗଠନର ବିକ୍ଷୋଭ, ତଥାପି ଶୁଭୁନି ଶକ୍ତି ମନ୍ତ୍ରୀଙ୍କ କାନକୁ। ଏବଂ ଲଗାତାର ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ତାଙ୍କ ବିରୋଧରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ପ୍ରତିବାଦ ଚାଲିଛି, କିନ୍ତୁ ଏହା ସତ୍ତ୍ୱେ ବିଜୁଳି କାଟ ଥମିବାର ନାଁ ନେଉନାହିଁ। ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ପୋଲିସ ବଳପୂର୍ବକ କିଭଳି ହଟାଉଛି ଆନ୍ଦୋଳନକାରୀଙ୍କୁ, ବିକ୍ଷୋଭକାରୀଙ୍କୁ, ଯେଉଁମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଆସିଥିଲେ, ଯେଉଁମାନେ ମନ୍ତ୍ରୀଙ୍କ ବାସଭବନରେ ପ୍ରତିବାଦ କରିବା ପାଇଁ ଆସିଥିଲେ ଏବଂ ଦାବି କରିବା ପାଇଁ ଆସିଥିଲେ ଯେ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରନ୍ତୁ, ନଚେତ୍ ବିଜୁଳି କାଟ ବନ୍ଦ କରନ୍ତୁ, ଏ ଗରମ ଦାଉରୁ ମୁକ୍ତି ଦିଅନ୍ତୁ। ଯେଉଁଭଳି ଭାବରେ ଲଗାତାର ରାଜ୍ୟରେ ବିଜୁଳି କାଟ ହେଉଛି, ମନ୍ତ୍ରୀ ଯୁକ୍ତି ବାଢୁଛନ୍ତି ଯେ ପାୱାର କଟ୍ ହେଉନାହିଁ, ତେଣୁ ଏହାର ପ୍ରତିବାଦ କରିଛି। ଆପଣ ଦେଖୁଛନ୍ତି ଟେକି ଟେକି ନିଆଯାଉଛି ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ପ୍ରଦର୍ଶନକାରୀ ରହିଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ କର୍ମୀକୁ ଯେଉଁମାନେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରହିଛନ୍ତି ସେମାନଙ୍କୁ ଉଠାଉଛନ୍ତି। ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କର୍ମୀକୁ ଉଠା ହେଉଛି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି ତାଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ପୋଲିସ ତାଙ୍କୁ ଉଠାଇ ନେବାକୁ ବ୍ୟସ୍ତ। ଏଠି ଯେହେତୁ ବିରୋଧ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା, ତେଣୁ ସେମାନଙ୍କୁ ଉଠାଇ ନେଉଛି ପୋଲିସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରହିଛନ୍ତି ସଂଗଠନ ସଭାପତି ଯିଏ ରହିଛନ୍ତି ନବନିର୍ମାଣ ଛାତ୍ର ସଂଗଠନ ଯୁବ ଛାତ୍ର ସଂଗଠନ ଆବାହକ, ତାଙ୍କୁ ଉଠାଉଛି ବର୍ତ୍ତମାନ ପୋଲିସ, ଉଠାଇ ନେଉଛି ବିକ୍ଷୋଭକାରୀଙ୍କୁ। ମନ୍ତ୍ରୀଙ୍କ ବାସଭବନକୁ ପ୍ରଶ୍ନ କରିବା ପାଇଁ ଆସିଥିଲେ, ପ୍ରତିବାଦ କରିବା ପାଇଁ ଆସିଥିଲେ, ପ୍ରଶ୍ନ କରିବା ପାଇଁ ଆସିଥିଲେ ଯେ ରାଜ୍ୟ ତମାମ କାହିଁକି ବିଜୁଳି କାଟ ହେଉଛି ଏବଂ ଏ ବିଜୁଳି କାଟରୁ କେବେ ମୁକ୍ତି ମିଳିବ। ୟାକୁ ନେଇ ଯେତେବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରଶ୍ନ କରୁଛି ସେତେବେଳେ ତାଙ୍କୁ ପୋଲିସ ଉଠାଇ ନେଉଛି। ନା ମନ୍ତ୍ରୀଙ୍କ ବାସଭବନକୁ ପ୍ରଶ୍ନ କରିବା ପାଇଁ ସୁଯୋଗ ମିଳିଛି, କେବଳ ବିକ୍ଷୋଭରେ ସୀମିତ ରହିଗଲା। ଯେହେତୁ ମନ୍ତ୍ରୀଙ୍କର ଉଭୟ ବାସଭବନକୁ ସଂଯୋଗ କରୁଥିବା ରାସ୍ତାକୁ ବ୍ୟାରିକେଡିଂ କରିଦିଆଗଲା, ତେଣୁ ଭିତରକୁ ବିକ୍ଷୋଭକାରୀମାନେ ପ୍ରବେଶ କରିପାରିଲେ ନାହିଁ, ସେତେବେଳେ ପ୍ରଶ୍ନ କରିବାକୁ ସୁଯୋଗ ଦେଲେ ନାହିଁ। ଏବଂ
ଓଡ଼ିଶାରେ ପାୱାର କଟ୍ ହଉଛି ଆଜି କଣ ପାଇଁ ମନ୍ତ୍ରୀ ସ୍ୱୀକାର କରୁନାହାନ୍ତି? ଆମେ ସେଇଥିପାଇଁ ଓଡ଼ିଶାରେ ବିଜୁଳି ଜନ୍ମ ହଉଛି। କିନ୍ତୁ ଆଜି
ଆନ୍ଦୋଳନ ପାଇଁ ଆସିବେ, ମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରିବେନି?
ସେଇ କଥା ଆଜି ଦେଖନ୍ତୁ, ଆମେ ଆସିଛୁ ପ୍ରଶ୍ନ କରିବା ପାଇଁ। ଆଜ୍ଞା, ପାୱାର କଟ୍ ହେଇଛି, ତମେ ସେଇଥିପାଇଁ ବସଛ, 5T ସରକାର କଥା କହୁଛ, ସ୍ୱଚ୍ଛ ସରକାର କଥା କହୁଛ, ଆମେ ପ୍ରଶ୍ନ କରିବା ପାଇଁ ଆସିଛୁ, ଆମେ ଗିରଫ କରିଦବ। ଏ ଅତ୍ୟାଚାରକୁ ଓଡ଼ିଶା ଜବାବ ଦେବେ। ସେ ଯେତେ ଗିରଫ କଲେ ଏ ଲଢେଇ ସାରା ଓଡ଼ିଶାରେ ତୀବ୍ର ଆକାର ହବ। ଇଏ ଯେତେ ଚାହିଁବେ ପୋଲିସ ମାଧ୍ୟମରେ ଗିରଫ କରିକି ଆନ୍ଦୋଳନ ଚପେଇବେ। ଏ ଆନ୍ଦୋଳନ ଚପିବ ନାହିଁ, ଏ ଆନ୍ଦୋଳନ ଡରିବ ନାହିଁ। ସାରା ଓଡ଼ିଶାରେ ନିଆଁ ଜଳିବ, ସାରା ଓଡ଼ିଶାରେ ନିଆଁ ଜଳିବ। ଶକ୍ତି ମନ୍ତ୍ରୀ ତୁରନ୍ତ ବହିଷ୍କୃତ ହୁଅନ୍ତୁ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ବିଜୁଳି ଛାଡ଼ କରାଯାଉ ଆଉ ପାୱାର କଟ୍କୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳୁ ଏ ଜିନିଷରେ।
ସରକାର ଯାହା କହୁଥିଲେ ଯେ ରାଜ୍ୟ ହେଉଛି ବିଦ୍ୟୁତରେ ବଳକା ରାଜ୍ୟ, ସେ ବଳକା ରାଜ୍ୟରେ କାହିଁକି ହେଉଛି ବିଦ୍ୟୁତ କାଟ? କାଳବୈଶାଖୀ ଦାୟୀ, କେତେବେଳେ କାଳବୈଶାଖୀକୁ ଦାୟୀ କରାଯାଉଛି, କେତେବେଳେ ବିଜୁଳି କାଟ ହେଉନାହିଁ, ବିଦ୍ୟୁତ ଏହା ପାୱାର କଟ୍ ନୁହେଁ ବୋଲି କୁହାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଉଛି, ଗିରଫ କରାଯାଉଛି, ସେତେବେଳେ କଥା ପ୍ରସଙ୍ଗ ଉଠୁଛି ଯେତେବେଳେ ପୁରା ରାଜ୍ୟରେ ବିଜୁଳି କାଟ ହେଉଛି, ଯେତେବେଳେ ରାଜ୍ୟ ବିଜୁଳିରେ ବଳକା ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ଯଦି ବଳକା ରାଜ୍ୟ ତାହେଲେ ରାଜ୍ୟ ତମାମ କାହିଁକି ବିଜୁଳି କାଟ ହେଉଛି ଏବଂ ଏହା ପାୱାର କଟ୍ ନୁହେଁ ବୋଲି ମଧ୍ୟ ମନ୍ତ୍ରୀ ଯୁକ୍ତି ବାଢୁଛନ୍ତି। ସେହି ସମୟରେ ବିଭିନ୍ନ ସଂଗଠନ ଲଗାତାର ଭାବରେ ପୂର୍ବରୁ ଦେଖିଥିବେ ବାଙ୍କିରୁ ଏକ ସଂଗଠନ ଆସିଥିଲେ, ମନ୍ତ୍ରୀଙ୍କୁ ବିଞ୍ଚଣା ପକାଇଥିଲେ, ଲଣ୍ଠନ ଦେଇଥିଲେ, ମନ୍ତ୍ରୀଙ୍କ ଗେଟ୍ ସାମ୍ନାରେ ଲଣ୍ଠନ ଜାଳିଥିଲେ। ସେତେବେଳେ କାହିଁକି କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉନି? ଏମିତିକି ରାଜ୍ୟରେ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଲଗାତାର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ମଧ୍ୟ ଜାରି ରହିଛି, କିନ୍ତୁ ଏହା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହେଉନାହିଁ, ବରଂ ବିଜୁଳି କାଟର ପରିମାଣ ବଢ଼ୁଛି, ବିଜୁଳି କାଟର ସମୟ ବଢ଼ୁଛି ଏବଂ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏବେ ବଡ଼ ପ୍ରଶ୍ନ ଯେ ଏ ପ୍ରଶ୍ନର ଉତ୍ତର ଦେବ କିଏ? ପ୍ରକୃତରେ ମନ୍ତ୍ରୀଙ୍କ ବହିଷ୍କାର ଦାବି ନେଇ ଯେଉଁ ସଂଗଠନ ଦାବି କରୁଛନ୍ତି ଏହାର ଉତ୍ତର ଦେବ କିଏ ଏବଂ କାହା କ'ଣ ହେଲେ ଏ ସମସ୍ୟାର ସମାଧାନ ହେବ, ଏ ନେଇ କେହି ମୁହଁ ଖୋଲୁନାହାନ୍ତି ଏବଂ ଏ ସମସ୍ୟାର ସମାଧାନ କେବେ ବଡ଼ ସମସ୍ୟାର ସମାଧାନ ହେବ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।